ଆପଣ ଜାଣିଥିବେ ବର୍ତ୍ତମାନ ନିମାପଡ଼ା ନାଗାବସ୍ତର ମା ବନଦୁର୍ଗା ମାଙ୍କ ଚମତ୍କାର ବିଷୟରେ। ଶହ ଶହ ଭକ୍ତଙ୍କର ସୁଅ ଛୁଟୁଛି ମାଙ୍କ ପାଖକୁ। ସେଭଳି ମାଙ୍କ ସ୍ୱପ୍ନାଦେଶ ବଳରେ ଆଜି ମା ବନଦୁର୍ଗା ପହଞ୍ଚିଥିଲେ କୁଜଙ୍ଗ ବ୍ଲକ ମହାଜନପୁର ଗାଁରେ ମା ଶାରଳାଙ୍କର କାଳିସୀ ବାବା ସତ୍ୟାନନ୍ଦ ମହାରାଜଙ୍କ ପୀଠରେ। ଏଠାରେ ବହୁ ଶ୍ରଦ୍ଧାଳୁ ମାଙ୍କୁ ସାକ୍ଷାତ କରିବା ସହିତ ବହୁ ସାଧୁସନ୍ଥଙ୍କ ସହ ସାକ୍ଷାତ କରିଥିଲେ। ଦୂର ଦୂରାନ୍ତରୁ ଆସିଥିବା ବହୁ ଭକ୍ତଙ୍କ ସେବା କରୁଥିବା ମା ବନଦୁର୍ଗାଙ୍କୁ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳିରେ ପରିବେଶ ଭକ୍ତିମୟ ଓ ଭାବମୟ ହୋଇଉଠିଥିଲା।
ମା, ଆପଣଙ୍କ ପରିଚୟ?
ମା ବେଲିକା ପରିଚୟ ସାରା ବିଶ୍ୱରେ ବିଖ୍ୟାତ। ଯେତେବେଳେ ମାଆଙ୍କ ପୀଠକୁ ଯାଇଥିଲେ ଶାରଳା ମଣ୍ଡଳରୁ ଆମର ବାବା ଯାଇଥିଲେ ମାଆଙ୍କ ପୀଠକୁ, ସେଠି ନିମନ୍ତ୍ରିତ କରିଥିଲେ, ମା ଆପଣ ଟିକେ ଆସନ୍ତୁ ଆମ ପୀଠକୁ। ଏଇ 16 ପୂଜାରେ ମୁଁ ମାଆଙ୍କ ପୀଠକୁ ଦର୍ଶନ ନିମିତ୍ତରେ ଆସିଥିଲି ଏବଂ ଏଠି ବି ସାଧୁ ସନ୍ଥମାନେ ବି ସମାଗମ ହୋଇଛନ୍ତି, ହଜାର ହଜାର ଭକ୍ତ ବି ମଧ୍ୟ ସମାଗମ ହୋଇଛନ୍ତି। କେତେ ଖୁସିର ଆନନ୍ଦର କଥା, 16 ପୂଜାରେ ମା ଯେତେବେଳେ ଆଶ୍ୱିନ ମାସରେ ଆସୁଛନ୍ତି ଧରାପୃଷ୍ଠକୁ, ଯେତେବେଳେ ଆସିଥାନ୍ତି ପାପ ବିନାଶ କରି ସନ୍ଥକୁ ପାଳନ କରିବା ନିମିତ୍ତରେ ଆସିଥାନ୍ତି। ସେମିତି ମୁଁ ମୋର ଭକ୍ତ ଏବଂ ଦୁଃଖୀ ରଙ୍କି ରୋଗୀ ଗରିବ ଲୋକ ସମସ୍ତଙ୍କର ସେବା ନିମିତ୍ତରେ ମୁଁ ସବୁଆଡ଼େ ଯାଇଥାଏ ମାଆଙ୍କର ଆଶୀର୍ବାଦ ପାଇଁ। କିନ୍ତୁ ଏଇ ପୀଠକୁ ଆସିଥିଲି, ଏ ତ ଗୋଟେ ଅଲୌକିକ ପୀଠ, ଶାରଳା ମଣ୍ଡଳରେ ମା ଭଗବତୀ ବସିଛନ୍ତି ଆଉ ମାଆଙ୍କର ସେବକ ରୂପରେ କାର୍ଯ୍ୟ କରୁଛନ୍ତି। ମାଆଙ୍କର ଆଜ୍ଞା ପାଇଁ ମୁଁ ଆସିଥିଲି, ମୁଁ ବି ବହୁତ ଖୁସି ଅଛି ମାଆଙ୍କ ପାଇଁ। ପୁରୀ ଜିଲ୍ଲା ଶ୍ରୀକ୍ଷେତ୍ର, ସେ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରେ ମା ବନଦୁର୍ଗାଙ୍କର ଆବିର୍ଭାବ। ସେ ଯେତେବେଳେ ଭୂପତିତ ଥିଲେ ହୁଙ୍କା ରୂପରେ, ସେଠୁ ଅନେକ କିମ୍ବଦନ୍ତୀ ବି ରହିଛି, ଅନେକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାପରେ ଉନ୍ମୋଚନ ହେଲା ପରେ, ଲୋକଲୋଚନକୁ ଆସିଲା ପରେ ସାରା ବିଶ୍ୱର କୋଣ ଅନୁକୋଣରୁ ସାରା ବିଶ୍ୱରେ ବିଖ୍ୟାତ ନାମ ପରିଲକ୍ଷିତ କରିଛି, ସେଟାକୁ ବି ମଧ୍ୟ ଆସିଥାନ୍ତି। ତାପରେ ସେଠିକି ଯେତେବେଳେ ମାଆଙ୍କର ଆଦେଶ କ୍ରମେ ଏ ଯେତେବେଳେ ଶାରଳା ମଣ୍ଡଳରୁ ଏହି ଶକ୍ତି ଜଣେ ମାଆଙ୍କର ଆଦେଶ କ୍ରମେ ସେ ପୀଠକୁ ଯାଇଥିଲେ। ଯେତେବେଳେ ପୀଠକୁ ଯାଇଥିଲେ ସତ୍ୟାନନ୍ଦ ବାବା, ସେତେବେଳେ ହଜାର ହଜାର ଲୋକ ସମାଗମ ହୋଇଥିଲେ। ସମାଗମ ମଧ୍ୟରେ ସେ ବାଟ କାଟି କାଟି ସେ ମାଆଙ୍କ ପୀଠରେ ବି ମଧ୍ୟ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାଙ୍କର ଆନନ୍ଦର ଅଶ୍ରୁ ଜଳରେ ମାଆଙ୍କର ପାଦ ବି ମଧ୍ୟ ଧୋଇ ଦେଇଥିଲେ। କି ଆନନ୍ଦର ଉଲ୍ଲାସର ଦିନ! ସେଠି ଯେତେବେଳେ କହିଲେ, ମା ତୁ କ'ଣ ମୋ ପୀଠକୁ ଭଉଣୀ ହେଇଯିବୁ ନାହିଁ? ମା ସେତେବେଳେ କହିଥିଲା, ନିଶ୍ଚିନ୍ତ ଭାବେ ତୋ ପୀଠକୁ ଯିବି। ଏମିତି ଦେଖନ୍ତୁ, ଏଇଟା ଆମର 16 ପୂଜା ଚାଲିଛି ମାଆଙ୍କର। ମା ଯେତେବେଳେ ପୂଜା ପାଉଛି ପୀଠାଧି ଦେଶରେ, ପୀଠରେ ବି ମଧ୍ୟ ସେ ପୂଜା ପାଉଛି। ସାରା ବିଶ୍ୱବାସୀ ବି ଯେତେବେଳେ ବିପଦ ପଡ଼ୁଛି ମାଆକୁ ସମସ୍ତେ ଡାକୁଛନ୍ତି, ଆରାଧନା କରୁଛନ୍ତି, ମା ଆମକୁ ରକ୍ଷା କର। ସେହି ସମୟରେ ମୋର କର୍ତ୍ତବ୍ୟ ମଧ୍ୟ ପାଳନ କରୁଛି ମାଆର ଆଦେଶ କ୍ରମେ। ସାରା ବିଶ୍ୱରେ କୋଣ ଅନୁକୋଣରେ ସାଧୁ ସନ୍ଥମାନଙ୍କୁ ଦର୍ଶନ ନିମିତ୍ତରେ ଏବଂ ଦୈବୀ ଶକ୍ତି ପ୍ରାପ୍ତଯୁକ୍ତ ସେ ପୀଠମାନଙ୍କୁ ବି ମଧ୍ୟ ମୁଁ ଆସି ଯାଇଥାଏ। କିଭଳି ଯାଇଥାଏ? ମାଆଙ୍କର ଆଦେଶ କ୍ରମେ ଯାଇଥାଏ। ମୁଁ ତ କିଛି ନୁହେଁ, ମୁଁ ମାତ୍ର ସେବକ, ମାଆର ସେବା ହିଁ କରିଥାଏ। ମୁଁ କହୁନି ଯେ ମୋର ମାଳିକାରେ ନାଁ ଲିପିବଦ୍ଧ ହେଇଛି, ମୁଁ ପରିପ୍ରକାଶ କରୁନି କି ଉଚ୍ଚାଟନ କରି ସମସ୍ତଙ୍କୁ ଆକ୍ଷେପ କରୁନାହିଁ, କହୁନି ଯେ ମୋ ନାଁ ଲିପିବଦ୍ଧ ହେଇଛି ଏଇଟା।
ଶ୍ରୀ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ଝଙ୍କଡ଼ବାସିନୀ ମା ଶାରଳାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ମା ବନଦୁର୍ଗାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ସମସ୍ତ ସାଧୁ ସନ୍ତଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। 33 କୋଟି ଦେବାଦେବୀଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ଅଧର୍ମୀ ପାପୀଙ୍କର ବିନାଶ ହେଉ ବୋଲ ଆନନ୍ଦ ଏକବାର। ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ ହେଇଯାଉ ବୋଲ ଆନନ୍ଦ ଏକବାର। ସମସ୍ତଙ୍କ ଶରୀରରେ ରୋଗମୁକ୍ତ ହେଇଯାଉ ବୋଲ ଆନନ୍ଦ ଏକବାର। ଅଭାବ ଦାରିଦ୍ର୍ୟ ଦୁଃଖ ଦୂର ହେଉ ବୋଲ ଆନନ୍ଦ ଏକବାର। ସମସ୍ତ ଦେବାଦେବୀ ପ୍ରକଟ ହୁଅନ୍ତୁ ବୋଲ ଆନନ୍ଦ ଏକବାର। ସମସ୍ତ ସାଧୁ ସନ୍ତ ମାନେ ଜାଗ୍ରତ ରୁହନ୍ତୁ ବୋଲ ଆନନ୍ଦ ଏକବାର। ଆହୁରି ଏକବାର, ଆହୁରି ଏକବାର, ଆହୁରି ଏକବାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ଘର ମଙ୍ଗରାଜପୁର, ଏଇଠି ସତ୍ୟାନନ୍ଦ ଦାସ ମୋ ନାଁ।
ଆଜ୍ଞା।
ଆଉ ମୁଁ ସାର ମାର ସେବକ।
ଆଜ୍ଞା।
ଆଜି ମା
ଆଜି ଯୋଉ ସାଧୁସନ୍ଥ ସମ୍ମିଳନୀ ହେଇଛି, ଆପଣ ସୁଦୂର ନିମାପଡ଼ାର ନାଗବସ୍ତାରୁ ମା ବନଦୁର୍ଗା ଆସିଛନ୍ତି, ଅନେକ ସାଧୁ ଏବଂ ଦିବ୍ୟାତ୍ମା ମାନେ ଏଇ ସ୍ଥାନକୁ ଆସିଛନ୍ତି, ଆକୁ ନେଇକରି ଆପଣ କ'ଣ କହିବେ?
ଏଇ ଯେଉଁ ମିଳନ, ସାଧୁ ମିଳନ ଆଉ ମା ବନଦୁର୍ଗା ଆଉ ଶାରଳା ମାର ମିଳନ ହେଇଛି, କେବଳ ଜଗତ ମଙ୍ଗଳ ଅର୍ଥେ, ଜଗତରୁ ଦୁଃଖ ରୋଗ ଦୂର ହେଇଯିବା ଅର୍ଥେ ମିଳନ ହେଇଛି।
ଆ ଲାଗି କ'ଣ ପୂର୍ବରୁ କିଛି ସେମିତି ପ୍ରସ୍ତୁତ ଥିଲା ନା ଅଚାନକ ହେଲା?
କିଛି ପ୍ରସ୍ତୁତ ନଥିଲା, ମା ତାର ଦୟା କରିଛି, ସିଏ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଛି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।